ରାଜ୍ୟର ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଲା। ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ନିୟମ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ବାସଗୃହ କ୍ରେତା ସଂଘ ଗଠନ ଏବଂ ପଞ୍ଜୀକରଣ ନିୟମ ରହିଛି। 2023 ଅକ୍ଟୋବର 13ରେ ଏନେଇ ଚିଠା ନିୟମ ପ୍ରକାଶ ପାଇଥିଲା। 2023 ଅକ୍ଟୋବର 13ରେ ଏ ଆଇନ ଆସିଥିଲା।
Odisha Apartment Ownership and Management Rule ଆଜି ପବ୍ଲିଶ ହୋଇଛି। ଏ ନେଇ ଆପାର୍ଟମେଣ୍ଟ କିଣା ବିକା ନେଇ ଯେଉଁ ପ୍ରତିବନ୍ଧକ ଥିଲା, ସେଥିପାଇଁ ବାଟ ଫିଟିଲା ବୋଲି କୁହାଯାଇପାରିବ। ଆମ ସହିତ ଅଛନ୍ତି କ୍ରେଡାଇ ଭୁବନେଶ୍ୱରର ସଭାପତି ପି.କେ. ବିଶ୍ଵେଶ୍ୱରାୟ ସାର୍। କେମିତି ଆପଣ ଦେଖୁଛନ୍ତି ଏଇ ରୁଲ୍କୁ?
ଶୁଣନ୍ତୁ, ଏଇଟା ଇନଫ୍ୟାକ୍ଟ ଗଲା 2 ବର୍ଷ ହେଲା ଇଟ୍ ୱାଜ୍ ଏ ସମସ୍ୟା। କାହିଁକି ନା ଯେତେବେଳେ ହାଇକୋର୍ଟର କମନ୍ ଏରିଆ ଉପରେ, ଯେତେବେଳେ ରେରା କମନ୍ ଏରିଆ ଯେଉଁ ଡେଫିନେସନ୍ ଥିଲା, ତାରି ଉପରେ ଯେତେବେଳେ ତର୍ଜମା ଆରମ୍ଭ ହେଲା, ଏ ରେଜିଷ୍ଟ୍ରେସନ୍ ଭଲ ମନ୍ଦ ସବୁ ବନ୍ଦ ହେଇଗଲା। ଆଚ୍ଛା, ଆପାର୍ଟମେଣ୍ଟ ପାଇଁ ଓନର୍ସମାନଙ୍କ ପାଇଁ ଯେଉଁ ଆସୋସିଏସନ୍ ଫର୍ମେସନ୍ ହେବ, ତାର ବାଇଲା କ'ଣ, ତା ରୁଲ୍ କ'ଣ, ଏଗୁଡ଼ା ସବୁ ମ୍ୟାନେଜମେଣ୍ଟ ରୁଲ୍ କ'ଣ, ଏଗୁଡ଼ା ସବୁ କିଛି ପବ୍ଲିଶ ହେଇପାରିନଥିଲା। ସିଏ ଚାଲିଛି। ଗଲା, I think it was in the month of August, September, government ଗୋଟେ ଏଫିଡେଭିଟ୍ ଦେଲେ ଯେ ଆମେ ପବ୍ଲିଶ କରିଦେବୁ, ଯେଉଁଟାକି 6 ମାସ ପରେ ବି ଡେରି ହେଲେ ବି ଏବେ ପବ୍ଲିଶ ହେଇଗଲା। ବହୁତ ଗୋଟେ ତ୍ରାହି ମିଳିଛି ଭୁବନେଶ୍ୱର, I mean the real estate ଅପରେଟରମାନଙ୍କୁ, ଗ୍ରାହକମାନଙ୍କୁ। ବର୍ତ୍ତମାନ ଆଉ ସେଇ ଯେଉଁ ସମସ୍ୟାଟା ରହିବନି, ଧୀରେ ଧୀରେ ସୁଧୁରିଯିବ। କିନ୍ତୁ ଏଇ ଯେଉଁ ପବ୍ଲିକେସନଟା ହେଇଛି, ତା ଭିତରେ କ'ଣ ଅଛି ଆମେ ଆଉ ଦେଖିବା ପାଇଁ ସ୍କୋପ୍ ପାଇନୁ। ଦିନେ 2 ଦିନ ଲାଗିବ। ଆମେ ଦେଖିଲା ପରେ ଯଦି କିଛି ସେମିତି ମୋଟାମୋଟି ଠିକ୍ଠାକ୍ ଥିବ, ତାହେଲେ things will continue as usual. ଯେମିତି ଆଗରୁ ଥିଲା ସେମିତି ହେବ। ଯେମିତି କମନ୍ ଏରିଆ ଦେବା କଥା ଆମେ ଆସୋସିଏସନକୁ ଦେଇଦେବୁ, ଯେମିତି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ୍ ହେବା କଥା ଗ୍ରାହକକୁ ଦେଇଦେବୁ। ସମସ୍ୟା ରହିବନି ବୋଲି ମୁଁ ଭାବୁଛି, କିନ୍ତୁ ସେଟା ଦେଖିଲା ପରେ ଜଣାପଡ଼ିବ।
ସାର୍, ଯେଉଁ କିଣା ବିକା ନେଇକରି ଯେଉଁ ସମସ୍ୟା ଥିଲା, କିଣି ପାରୁନଥିଲେ ବା ବିଲ୍ଡର୍ସ ବା ରିଅଲ୍ ଏଷ୍ଟେଟ୍ ଓନର୍ ସେମାନେ ବିକ୍ରି କରିପାରୁନଥିଲେ, ଯାହାଫଳରେ କି ଗୋଟେ ଷ୍ଟେଲମେଟ୍ ରହିଥିଲା, ତାହା ଏଟା ଦୂର ହୋଇପାରିବ ବୋଲି କହିବେ?
ଶୁଣନ୍ତୁ, ଷ୍ଟେଲମେଟ୍ କଥା କ'ଣ କି, ଆଗରୁ କ'ଣ ରେଜିଷ୍ଟ୍ରେସନ୍ ହେଉନଥିଲା କି? ଆଗରୁ ତ ରେଜିଷ୍ଟ୍ରେସନ୍ ହେଉଥିଲା। କିନ୍ତୁ ଗୋଟେ ପର୍ଟିକୁଲାର ଜିନିଷ ଥିଲା ଯେ ଜମିର ଅନଡିଭାଇଡେଡ଼ ଇଣ୍ଟରେଷ୍ଟଟା କାହାକୁ ଦେବେ। ଆଗରୁ ଆମେମାନେ କ୍ଲାଇଣ୍ଟମାନଙ୍କୁ, ବାୟରମାନଙ୍କୁ ଦେଇ ଦେଉଥିଲୁ, ଆପାର୍ଟମେଣ୍ଟ ବାୟରମାନଙ୍କୁ। ଯେଉଁଟା ଗୋଟେ ପର୍ଟିକୁଲାର କେସ୍ରେ ଯେତେବେଳେ ତର୍ଜମା ହେଲା, ହାଇକୋର୍ଟ କହିଲେ ଯେ କମନ୍ ଏରିଆ ତୁମେ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନକୁ ହିଁ ଦେବାକୁ ପଡ଼ିବ। ସେଠୁ ଆରମ୍ଭ ହେଲା ଖେଳ। ତାପରେ ତା ଉପରେ ବିଭିନ୍ନ ପର୍ଯ୍ୟାୟରେ ଡିସ୍କସନ୍ ହେଇ ଶେଷକୁ ଡିସାଇଡ଼୍ ହେଲା, ଗଭର୍ଣ୍ଣମେଣ୍ଟକୁ କୁହାଗଲା ଯେ ତୁମେ ୟା ପାଇଁ ଗୋଟେ ମ୍ୟାନେଜମେଣ୍ଟ ରୁଲ୍ ବାହାର କର। ସେଇ ରୁଲ୍ଟା ଯାହା ପାଇଁ ଆଜି ଆମେ ଚିନ୍ତା କରୁଛେ। ଯଦି ରୁଲ୍ଟା ପବ୍ଲିଶ ହେଇଯିବ, ତାହେଲେ ଆଉ ରେଜିଷ୍ଟ୍ରେସନ୍ ପାଇଁ ପ୍ରୋବ୍ଲେମ୍ କେଉଁଠି ଉଠିବ? ଆଉ ପ୍ରୋବ୍ଲେମ୍ ଉଠିବନି। କିନ୍ତୁ ରୁଲ୍ ଭିତରେ କ'ଣ କ'ଣ ଦେଇଛନ୍ତି, ଏଇଟା ଆମେ ଥରେ ଦେଖିବାକୁ ପଡ଼ିବ। ଦେଖିଲା ପରେ ହିଁ ଯାହା କିଛି ଗୋଟେ ପୂର୍ଣ୍ଣ ମତ ଦେଇହେବ, ନହେଲେ ବର୍ତ୍ତମାନ ଦେଇହେବନି।
ଦେଖୁଥିଲେ ଯେଉଁଭଳି ଭାବରେ ପି.କେ. ବିଶ୍ଵ କହୁଥିଲେ କି ଯେଉଁ 2 ବର୍ଷ ଧରି କିଣାବିକା ହୋଇପାରୁନଥିଲା, ଏଇ ଓନରସିପ୍ ମ୍ୟାନେଜମେଣ୍ଟ ରୁଲ୍, ଯେଉଁଟା Apartment Ownership and Management Rules ଗୋଟେ ପବ୍ଲିଶ ହେବା ପରେ ଗୋଟେ ସ୍ଥିତି ସୁଧୁରିବ ଆଉ ବିଶେଷ କରି କିଣା ବିକା ହୋଇପାରିବ। ଯେଉଁ କ୍ଷତି ସହୁଥିଲେ ବିଲ୍ଡର୍ସ ମାନେ, ସେଥିରୁ ମଧ୍ୟ ଏଥିରୁ ସ୍ଥିତି ସ୍ୱାଭାବିକ ହେବ। ଆଉ ଆଶା କରାଯାଉଛି କି ଗୋଟେ କମ୍ପିଟେଣ୍ଟ ଅଥରିଟି ଖୁବ୍ ଶୀଘ୍ର ସରକାର ଏ ନେଇକରି ଘୋଷଣା କରିବେ, ଯାହାଫଳରେ କି ତାଙ୍କ ପାଖରେ ସବୁ ଆପ୍ଲିକେସନ୍ ଗୁଡ଼ିକ, ଆସୋସିଏସନ୍ ଗୁଡ଼ିକ ସବୁ ଦାଖଲ ହୋଇପାରିବ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।